ଆଜି ଆମେ ଗୋଟେ ବହୁତ ସୁନ୍ଦର ଜିନିଷ ଗୋଟେ ତିଆରି କରିବା, ଯେଉଁଟା ହେଉଛି ସି ଫୁଡ଼୍ ଚିଙ୍ଗୁଡ଼ି ଆଉ କଙ୍କଡ଼ାର ପଲଉ। ଆପଣମାନେ ପ୍ରନ୍ ବିରିୟାନୀ ଖାଇଛନ୍ତି, କଙ୍କଡ଼ା ବିରିୟାନୀ ଖାଇଛନ୍ତି, କିନ୍ତୁ ଚିଙ୍ଗୁଡ଼ି ଆଉ କଙ୍କଡ଼ା ମିଶିକି ତାର ଗୋଟେ ପଲାଉ, ସେଇଟା କେମିତି ଶୁଣିବାକୁ ଲାଗୁଛି କହିଲେ? ସେଇଟା ଆଜି ପୁରା ଅଥେଣ୍ଟିକ୍ ୱେରେ ଆମେ ତିଆରି କରିବା। ଆଉ ତା ସାଙ୍ଗରେ ଗୋଟେ ପରଫେକ୍ଟ କମ୍ବିନେସନ୍ ହେଉଛି ପ୍ଲାଷ୍ଟିକ୍ ଚଟନି। ପ୍ଲାଷ୍ଟିକ୍ ଚଟଣିଟା ଶୁଣିଲେ ଆପଣଙ୍କୁ କେମିତି ଲାଗୁଛି? କ'ଣ ରୋଜି ମ୍ୟାଡ଼ାମ୍ ପ୍ରକୃତରେ କ'ଣ ପ୍ଲାଷ୍ଟିକ୍ରେ ତିଆରି କରୁଛନ୍ତି? ନା, କଞ୍ଚା ଅମୃତଭଣ୍ଡାକୁ ପୁରା ଗ୍ରେଟ୍ କରିକି ତାକୁ ପୁରା ପୁରା ଟ୍ରାନ୍ସପାରେଣ୍ଟ କରିକି କିସମିସ୍ ଦେଇକିରି ଗୋଟେ ବନାହେବ। କଟା ବଟା କୁଟା ମସଲାରେ ପ୍ରସ୍ତୁତ ଭୁରି ଭୋଜନ। ବର୍ତ୍ତମାନ ଆଉ କାହିଁକି ଡେରି କରିବା, ଆରମ୍ଭ କରିଦେବା। ସି ଫୂଡ଼ ପଲଉ ପାଇଁ ଆବଶ୍ୟକ ସାମଗ୍ରୀ ହେଲା ଚିଙ୍ଗୁଡ଼ି, କଙ୍କଡ଼ା, ଲୁଣ, ହଳଦୀ ଗୁଣ୍ଡ, ରିଫାଇଣ୍ଡ ତେଲ, ଜିରା, ଅଦା ରସୁଣ ପେଷ୍ଟ, ପିଆଜ, ଗରମ ମସଲା, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଟମାଟୋ। ବର୍ତ୍ତମାନ କ'ଣ କରିବା, ଆମେ କଡ଼େଇ ବସେଇବା। ଆପଣ ଏଇଟା ଚାହିଁଲେ ସୋରିଷ ତେଲ, ରିଫାଇଣ୍ଡ ତେଲ ମିଶେଇକିରି କରିପାରିବେ, ଖାଲି ରିଫାଇଣ୍ଡ ତେଲରେ ମଧ୍ୟ କରିପାରିବେ। ବର୍ତ୍ତମାନ ଆମେ ଟିକେ ତେଲ ଦେଇଦେବା। ଆ ଦେହରେ ଟିକେ ନା ଗରମ ମସଲା ବି ଦେଇଦେବା, ଯେଉଁଟା ହେଉଛି ତେଜପତ୍ର, ଗୋଲମରିଚ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଡାଲଚିନି ଆଉ ଷ୍ଟାର ଆନିସ୍ ସବୁତକ ଦେଇଦେଲେ। ତାପରେ କ'ଣ କରିବା ନା, ମସଲାଟା ଟିକେ ଭାଜି ହେବ, ଗରମ ମସଲାଟା। ଏ ଭିତରେ ପିଆଜ ଗୋଟେ କାଟିଦେବା। ପିଆଜ ଏମିତି ଚୁନ ଚୁନ କରି କାଟିଦେବେ ଏକଦମ, ଚାହିଁଲେ ବି ଲମ୍ବା ଲମ୍ବା ବି କାଟିପାରିବେ। ଦେଇଦେବା ବର୍ତ୍ତମାନ ପିଆଜ। ପିଆଜ ବର୍ତ୍ତମାନ ଭାଜି ହେଉଛି। ଏ ଭିତରେ କ'ଣ କରିବା ମାନେ ଆମେ ଟିକେ ଅଦା ଆଉ ରସୁଣ ଟିକେ ଛେଚିଦେବା। ଅଦା ଆଉ ଟିକେ ରସୁଣ। ଏଇଟା ବହୁତ ଇଜିଲି ଆଉ ଜଲ୍ଦି ଜଲ୍ଦି ହେଇଥାଏ ଏକଦମ। ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା, ଯେଉଁଟାକି ଛେଚା। ବର୍ତ୍ତମାନ ଆମେ ଟମାଟୋ ବି ମଧ୍ୟ କାଟିଦେବା, ତାକୁ ଚୁନ ଚୁନ କାଟିକିରି ପକେଇଦେବା। ଟମାଟୋ ବେଶୀ ପକେଇବେନି, ହାଲକା ଏକଦମ। ଟମାଟୋ ବି ଦେଇଦେବା। ତାପରେ କଞ୍ଚା ଲଙ୍କା ଦୁଇଟା ଲମ୍ବା ଲମ୍ବା କାଟିଦେବା ଏକଦମ। ସ୍ୱାଦ ଅନୁସାରେ ଯେତିକି ଚାହିଁବେ ଆପଣ ସେତିକି ପକେଇ ପାରିବେ। ଏଟାକୁ ଭଲ ଭାବରେ ଏକଦମ ଭାଜିଦେବା। ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆକୁ ଭାଜି ହେଲା ଭିତରେ ଆମେ କ'ଣ କରିବା, କାହିଁ ପଲଉରେ ବେଶୀ ମସଲା ଏକଦମ ପଡ଼େନି, ତ କଙ୍କଡ଼ାଟାକୁ ବର୍ତ୍ତମାନ ଡ୍ରେସିଂ କରିଦେବା। ଆର ସବୁ ବାହାର କରିଦେବା, ଯେ ଡ୍ରେସିଂ କରିଦେଇକି ପୁରା ବାହାର କରିଦେବା। ଏଗୁଡ଼ାକ ସବୁ ବାହାର କରିକି କ୍ଲିନ୍ କରିଦେବା। ବର୍ତ୍ତମାନ ସବୁ ରେଡ଼ି ହେଇଯାଇଛି। ଆ ଦେହରେ ଟିକେ ଦେବା ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଆଉ ଟିକେ ତେଲ। ଆକୁ ଭଲ ଭାବରେ ଗୋଳେଇ ଦେବା। ମସଲାଟା ବର୍ତ୍ତମାନ କଷି ହେଉଛି। ଆ ଭିତରେ କଙ୍କଡ଼ା ଦେଇଦେବା। ତାକୁ ପକେଇକି ଭଲ ଭାବେ ଭାଜିଦେବା। ଏଥିରେ ହିଁ ସନ୍ତୁଳି ଦେବା। ତାପରେ ମୁଁ ବର୍ତ୍ତମାନ ନେଇଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିରେ ମଧ୍ୟ ସେମିତି ହଳଦୀ ଗୁଣ୍ଡ, ତାପରେ ଲୁଣ। ଯେହେତୁ ସି ଫୁଡ଼୍ ମନେ ରଖିଥିବେ ତା ଦେହରେ ଲୁଣି ଅଂଶ ଥାଏ, ଲୁଣଟା ଟିକେ ଦେଖିକି ଦେବେ। ତାପରେ ତେଲ, ଆକୁ ବି ବର୍ତ୍ତମାନ ଗୋଳେଇ ଦେବା। ବର୍ତ୍ତମାନ ଟିକେ କଙ୍କଡ଼ାଟା ଭାଜି ହେଇଗଲା ପରେ ଚିଙ୍ଗୁଡ଼ିଟା ଦେଇଦେବା।
ଚିଙ୍ଗୁଡ଼ି ବି ଦେଇଦେବା। ଆଦେ ଟିକେ ଯେକୌଣସି ଗୋଟେ କରି ପାଉଡ଼ର ଟିକେ ଦେଇଦେବା। ପଲାଉରେ ଆକ୍ଚୁଆଲି ଯେଉଁ ଗରମ ମସଲା କଞ୍ଚା ଲଙ୍କାର ଟେଷ୍ଟଟା ବେଶୀ ଆସିବା ଦରକାର। କଲର୍ଟା ପୁରା ବଢ଼ିଆ କିନା ଆସିବା ପାଇଁ ଟିକେ ନାକୁ ଆମେ କାଶ୍ମୀରୀ ଚିଲି ପାଉଡ଼ର ଦେବା। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆଉ ଏଥିରେ କିଛି ପାଣି ପକାଇବା ଦରକାର ନାହିଁ ବର୍ତ୍ତମାନ, ପରେ ଆମେ ପକାଇବା ପାଣି। ଦେଖନ୍ତୁ କେତେ ସୁନ୍ଦର ଏକଦମ ଟେମ୍ପଟିଂ ହେଇଛି। ଆକୁ ଟିକେ ବର୍ତ୍ତମାନ ଘୋଡ଼େଇ ଦେବା ଆମେ। ମୁଁ ଗୋଟେ ବସୁମତୀ ରାଇସ୍, ଯେଉଁଟାକି ଡେହରାଡୁନ ରାଇସ୍ କି ଯେଉଁଟା ବି ରାଇସ୍ ହେଉନା କାହିଁକି, ତାକୁ ମୁଁ ବତୁରିକି ରଖିଛି। ତାକୁ ଟିକେ ବର୍ତ୍ତମାନ ଆମେ ଛାଣିଦେବା, କାହିଁକିନା ପଲଉ କି ବିରିୟାନୀ କି ଯେଉଁଟା ବି କଲାବେଳେ ଆମେ ଯଦି ଟିକେ ବତୁରିକି ରଖିଥିବା ନା, ସେଇଟା ବଢ଼ିଆ କିନା ଏକଦମ ହୁଏ। ବର୍ତ୍ତମାନ ଆମେ ଚେକ୍ କରିବା ଟିକେ, କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି ଦେଖନ୍ତୁ। ଆମେ କ'ଣ କରିବା, ଏଥିରେ ଦେବା ଯେଉଁ ଚାଉଳଟାକୁ ଧୋଇକି ରଖିଥିଲି ତାକୁ ବର୍ତ୍ତମାନ ଛାଣି ଦେଇଛି ମୁଁ, ତାକୁ ବର୍ତ୍ତମାନ ପକାଇଦେବା। ଚାଉଳଟା ଟିକେ ହାଲକା ଟିକେ କଷିଦେବା। ମୁଁ ବର୍ତ୍ତମାନ କ'ଣ କରିଛି ନା, ଏଇ ଗିନାରେ 2 ଗିନା ମୁଁ ଚାଉଳ ନେଇଛି। ଯେହେତୁ ଏଇଟା ବତୁରା ହେଇଯାଇଛି, ବର୍ତ୍ତମାନ ସେଥିପାଇଁ 3 ଗିନା ଆମେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଏଇଟା ସି ଫୁଡ଼ର ପଲାଉ, ଲୁଣଟା ସବୁବେଳେ ଠିକ୍ଠାକ୍ ଚେକ୍ କରିକି ରଖିବେ, କାହିଁକିନା ବେଶୀ ଲୁଣିଆ ଆ ଦେହରେ ଆକ୍ଚୁଆଲି ବେଶୀ ଲୁଣ ଲାଗେ ନାହିଁ। ବର୍ତ୍ତମାନ ପାଣି ଯେତିକି ଦରକାର ଦିଆହେଇଗଲା, ତାକୁ ସ୍ଲୋ ଜାଳରେ ତାକୁ ଘୋଡ଼େଇକି ରଖିଦେବା ପ୍ରାୟ 15 ମିନିଟ୍ ଖଣ୍ଡେ। ସି ଫୂଡ଼ ପଲଉ କରିବାକୁ ହେଲେ ପ୍ରଥମେ କ'ଣ କରିବେ, ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୁଣ୍ଡ ଗୋଳେଇ ଦେବେ, କଙ୍କଡ଼ାରେ ମଧ୍ୟ ଲୁଣ ହଳଦୀ ଗୁଣ୍ଡ ଗୋଳେଇ ଦେବେ। କଡ଼େଇରେ ବର୍ତ୍ତମାନ ରିଫାଇନ୍ ତେଲ ନେବେ, ତା ଦେହରେ ସବୁ ଗୋଟା ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ, ଗୋଲମରିଚ, ସେଇଟା ଭାଜି ହେଇଗଲା ପରେ ପିଆଜ କଟା ଦେଇଦେବେ। ତାପରେ ଟିକେ ଅଦା ରସୁଣ ଟିକେ ଛେଚିକି ପକାଇଦେବେ। ତାପରେ କଞ୍ଚା ଲଙ୍କା ଦେଇଦେଲେ, ଦେଇଦେଇକି ତାକୁ ଭଲ ଭାବରେ କଷିଦେବେ। କଷିଦେଇକି ଟମାଟୋ ଦେଇଦେଲେ, ଟମାଟୋ ବି ଭଲ ଭାବରେ କଷି ହେଇଗଲା ପରେ ଯେ କଙ୍କଡ଼ାକୁ ଯେଉଁ ଲୁଣ ହଳଦୀ ଗୁଣ୍ଡ ତେଲ ଟିକେ ଦେଇକି ଯେଉଁ ଗୋଳେଇକି ରଖି ତାକୁ ଦେବେ, ସେଇଟା ବି କଷି ହେଇଗଲା। କଷି ହେଇଗଲା ପରେ ତାପରେ ପୁଣି ଚିଙ୍ଗୁଡ଼ିକୁ ଦେଇଦେବେ, ଚିଙ୍ଗୁଡ଼ି ବି କଷି ହେଇଗଲା। ଯେକୌଣସି ଗୋଟେ କରି ପାଉଡ଼ର, ଏ କିଚେନ୍ କିଙ୍ଗ ହଉ, ଜିରା ଗୁଣ୍ଡ ହଉ, ନହେଲେ ଚିକେନ୍ ମସଲା ହଉ, କେଉଁଟା ବି ଟିକେ ତାକୁ ଦେଇଦେବେ। ଆଉ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର ତାକୁ ଦେଇକି ଭଲ ଭାବେ କଷି ହେଇଗଲା ପରେ ଟିକେ ଘୋଡ଼େଇକିରି 5 ମିନିଟ୍ ରଖିଦେବେ। ତାପରେ ଯେତିକି ଚାଉଳ ନେଇଥିବେ ସେ ଚାଉଳଟାକୁ ଟିକେ 15 ମିନିଟ୍ 20 ମିନିଟ୍ ବତୁରେଇକି ରଖିଥିବେ। ତାକୁ ଗୋଟାରେ 2ଟା ପାଣି ଦେବେନି, କିନ୍ତୁ ତାଠୁ ଟିକେ କମ୍ ଦେବେ। ଧନ୍ୟ ମୁଁ 2 ଗିନା ବର୍ତ୍ତମାନ ନେଇଛି ଚାଉଳ, ମାନେ 3 ଗିନା ଖଣ୍ଡେ ପାଣି ସ୍ୱାଦ ଅନୁସାରେ ଦେଇଦେଇକି ତାକୁ ସ୍ଲୋ ଜାଳରେ ଏକଦମ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବେ। ତାପରେ ବାହାର କରିବେ, ଧନିଆ ପତ୍ର ଦେଇକିରି ଉପରେ ଅଳ୍ପ ଟିକେ ଘିଅ ଦେଇକିରି ପରସିବେ। ବର୍ତ୍ତମାନ ଏଇଟା ବି ପଲଉ ବର୍ତ୍ତମାନ ବି ହେଇ ଆସିଲାଣି, ଟିକେ ଚେକ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ 15 ମିନିଟ୍ ପରେ ପଲଉ ଏକଦମ ରେଡ଼ି। ଆମେ ଟିକେ ଧନିଆ ପତ୍ର ଟିକେ କାଟିଦେବା ଭିତରେ। ବର୍ତ୍ତମାନ ପୁରାପୁରି ରେଡ଼ି ହେଇଛି। ତାକୁ ବର୍ତ୍ତମାନ ଆମେ ଓହ୍ଲେଇଦେବା। ଓହ୍ଲେଇବା ପୂର୍ବରୁ ଟିକେ ନାକୁ ଘିଅ ପକାଇଦେବା। ତାକୁ ଘୋଡ଼େଇ ଦେଇକିରି ଆମେ ବର୍ତ୍ତମାନ ଓହ୍ଲେଇଦେବା।
ବର୍ତ୍ତମାନ ପଲଉ ତ ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା ଯେଉଁ ପ୍ଲାଷ୍ଟିକ୍ର ଚଟନି।